ଆସୁଛି ଭୀଷଣ ବାତ୍ୟା ଆଉ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ମୋନ୍ଥା। ଏ ସମ୍ପର୍କରେ ଆଇଏମ୍ଡି ତାର ଲେଟେଷ୍ଟ ବୁଲେଟିନ୍ରେ ସୂଚନା ଦେଉଛି। ବଙ୍ଗୋପସାଗରରେ ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହୋଇଛି ଏବଂ 28 ସଂଧ୍ୟାରୁ ବା ସଂଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ସ୍ଥଳଭାଗ ଛୁଇଁପାରେ। ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅନୁସାରେ ଆନ୍ଧ୍ରର କାକିନାଡା ନିକଟରେ ଏହା ସ୍ଥଳଭାଗ ଛୁଇଁପାରେ। ତ ଆଇଏମ୍ଡିର ଲେଟେଷ୍ଟ ଅପଡେଟ୍ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରାଜଶ୍ରୀ ରହିଛନ୍ତି। ଗ୍ରାଫିକାଲି ପୁରା ତାଙ୍କଠାରୁ ବୁଝିବା ବାତ୍ୟାର ସ୍ଥିତି ଏବେ କ'ଣ ଏବଂ ଆଗକୁ କିଭଳି ରହିବ ଗତିପଥ। ରାଜଶ୍ରୀ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଟିକିଏ ଆଶ୍ୱସ୍ତିକର ଖବର, କିନ୍ତୁ ଆନ୍ଧ୍ର ପାଇଁ ଚିନ୍ତାଜନକ। ତା ଭିତରେ ଆଇଏମ୍ଡିର ଲେଟେଷ୍ଟ ବୁଲେଟିନ୍ କ'ଣ କହୁଛି, ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ, ଆନ୍ଧ୍ର ଉପରେ ପ୍ରଭାବ କେମିତି ରହିବ, ପବନର ବେଗ ସ୍ଥଳଭାଗ ଛୁଇଁଲା ବେଳେ କ'ଣ ରହିବ, ବର୍ଷାର ପରିମାଣ କିଭଳି ରହିବ?
ବିଲକୁଲ ପୂଜା, ତାହା ଆମେ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକିନା ଏବେ ମନୋରମା ମହାନ୍ତି, ପାଣିପାଗ ବିଭାଗର ନିର୍ଦ୍ଦେଶିକା, ଯେତେବେଳେ ପ୍ରେସମିଟ୍ କରିଥିଲେ ତାପରେ ବି ଆଉ କିଛି ଅପଡେଟ୍ ଆସିଲାଣି। ପ୍ରଥମେ ଆମେ ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ଏହା ବୁଝିବାକୁ ଚାହିଁବୁ ଯେ ଦେଖନ୍ତୁ, ଯଦି ଆମେ ଦେଖିବା 25 ତାରିଖ, 25 ତାରିଖରୁ 26 ତାରିଖ ଭିତରେ, ଅର୍ଥାତ୍ ସେଇ 24 ଘଣ୍ଟା ଯଦି ଆମେ ଦେଖିବା ପବନର ବେଗ ଯୋଉ ରହିବ 40ରୁ 50, କେଉଁଠି କେଉଁଠି 55 ଛୁଇଁବ ଏବଂ ଝଟକା ପବନ 65 କିଲୋମିଟର ବେଗରେ ଛୁଇଁପାରେ। ଯଦି ଆପଣ 26 ତାରିଖକୁ ଆସିବେ, ଅର୍ଥାତ୍ ଆଜି ସନ୍ଧ୍ୟା ପରେ ଇଏ ଅନୁଭବ ଆମେ କରିବାକୁ ପାଇବା, କାହିଁକିନା ଆଜି ଦିନ ତମାମ ବି ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ ଯଦି ପାଗ କୋହଲା କରୁଛି, ପୁଣି ଖରା ବି ଆମେ ଦେଖିବାକୁ ପାଉଛୁ। ତ ଆଜି ସନ୍ଧ୍ୟା ବେଳକୁ, 25 ତାରିଖର ସନ୍ଧ୍ୟା ବେଳକୁ ଇଏ ଆକଳନ। ଆଉ 26 ତାରିଖ ମାନେ ଆସନ୍ତାକାଲି କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ପବନ ଏବଂ କେଉଁଠି କେଉଁଠି ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 28 ତାରିଖ ଉପରେ ଯଦି ଆମେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଆମେ ଟିକେ 27 ଉପରେ ନଜର ପକାଇବା ନା, 28 ତାରିଖ ସନ୍ଧ୍ୟାରେ ହିଁ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ମଛଲିପଟ୍ଟନମରୁ ନେଇ କଳିଙ୍ଗପଟ୍ଟନମ ଭିତରେ। ତ ଯଦି ଆମେ 27 ତାରିଖରେ ନଜର ପକାଇବା, ତାହେଲେ 27 ତାରିଖରେ ପବନର ବେଗ, ପୂଜା, ଦେଖନ୍ତୁ 70ରୁ 80 ପର୍ଯ୍ୟନ୍ତ ଯାଇପାରେ ଏବଂ 90 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ଯାଇପାରେ। ଆଉ 28 ଯେଉଁଦିନ ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଯଦିଓ ସୌଭାଗ୍ୟର କଥା ଯେ ଓଡ଼ିଶା ଏଥର ବାତ୍ୟା ଫେସ୍ କରିବ ନାହିଁ, କିନ୍ତୁ ବାତ୍ୟାର ପ୍ରଭାବ ଜୋରଦାର ଅନୁଭବ କରିବ, କାହିଁକି ନା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ପବନର ବେଗ କୁହାଯାଉଛି ମ୍ୟାକ୍ସିମମ୍ 110 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। ଆଉ 28 ତାରିଖରେ ଇଏ ପବନର ବେଗ 90ରୁ 100, ଆଉ ଯେମିତି ମୁଁ କହୁଥିଲି 110 କିଲୋମିଟର ପର୍ଯ୍ୟନ୍ତ ଇଏ ମ୍ୟାକ୍ସିମମ୍ ପବନର ବେଗ ହୁଏତ ଓଡ଼ିଶାବାସୀ ଦେଖିବେ। ଏବେ ଆମେ ନିଶ୍ଚିତ ରୂପେ, ପୂଜା, ନଜର ପକାଇବା କିଛିଟା ମ୍ୟାପ୍ ଉପରେ ଯାହା ଆସିକି ଏବେ ଆମ ପାଖରେ ପହଞ୍ଚିଛି, ଏବଂ ସେ ମ୍ୟାପ୍ ଉପରେ ଯଦି ମୁଁ ନଜର ପକାଇବାକୁ ଚାହିଁବି, ଆପଣ ଦେଖନ୍ତୁ, ମ୍ୟାପ୍ ଏହା କହୁଛି ଯେ ବଙ୍ଗୋପସାଗରରେ କେଉଁଠି ଇଏ ଝଡ଼ଟି ସୃଷ୍ଟି ହେବ, ଯାହା ଧୀରେ ଧୀରେ ଡିପ୍ରେସନ, ଡିପ୍ ଡିପ୍ରେସନ, ତାପରେ ସାଇକ୍ଲୋନ ଆଉ ତାପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଇଏ ପରିଣତ ହେବାକୁ ଯାଉଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଇଏ ଦେଖନ୍ତୁ ବେ ଅଫ୍ ବେଙ୍ଗଲ ଏବଂ ଇଏ ବଙ୍ଗୋପସାଗରରେ ଏଇ ଜାଗାରେ, ପୂଜା, ଏକ୍ଜାକ୍ଟ ଆପଣ ଦେଖିପାରୁଥିବେ ଯେ ଏଇ ଜାଗାରେ କୋଉଠି ନା କୋଉଠି ଇଏ ଡିପ୍ରେସନ ସୃଷ୍ଟି ହେବାକୁ ଯାଉଛି, ତାପରେ ଧୀରେ ଧୀରେ ଇଏ ଡିପ୍ ଡିପ୍ରେସନ ରୂପ ନେବ, ତାପରେ ସାଇକ୍ଲୋନ। ଏବଂ ଆଜି ହିଁ ଇଏ ଖବର ଆସି ପହଞ୍ଚିଲା ଯେ ବାତ୍ୟା ନୁହେଁ, ଭୀଷଣ ବାତ୍ୟାରେ ଇଏ ପରିଣତ ହେବାକୁ ଯାଉଛି। ଏବଂ ତାପରେ ଯଦି ଆମେ ନଜର ପକାଇବା ଯେ କେଉଁଠି କେତେ ବର୍ଷା ରହିବ ଏବଂ ଖାସ କରି ୟାର ପାଥ୍ କଣ ରହିବ, ପାଥ୍ ଉପରେ ଯଦି ଆମେ ନଜର ପକାଇବା ତାହେଲେ ଇଏ ଦେଖନ୍ତୁ, ଇଏ ହେଉଛି ତାର ପାଥ୍। ଏଠି ବାତ୍ୟାଟି ସୃଷ୍ଟି ହେଲା ବଙ୍ଗୋପସାଗରରେ ଆଉ ଧୀରେ ଧୀରେ ଇଏ ପାଥ୍ ଦେଇକି ସେ ଗତି କରୁଛି କେଉଁ ଆଡକୁ? ବିଶାଖାପାଟନମ ଆଡକୁ। ଏବଂ ସେଥିପାଇଁ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଗୋପାଳପୁରଠୁ ନେଇ ଆପଣ ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏସବୁ ଜାଗାରେ ପ୍ରବଳ ବର୍ଷିବ, ପବନର ବେଗ ବି ଧୀରେ ଧୀରେ ବଢିବ ଏବଂ 28 ତାରିଖ ସନ୍ଧ୍ୟା ବେଳକୁ ଏହା 110 କିଲୋମିଟର ବି ଛୁଇଁପାରେ। ଏବଂ ଇଏ ହେଉଛି ତାର ପାଥ୍ ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଏଇଠି ଆପଣ ଦେଖନ୍ତୁ ଓଡ଼ିଶାର କେତେ ଅଞ୍ଚଳ ପ୍ରଭାବିତ ହେଉଛି। ଇଏ ହେଉଛି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଏତିକି ଅଞ୍ଚଳ, ପୂଜା, ଯାହା ପ୍ରଭାବିତ ହେବାକୁ ଯାଉଛି। ଏବଂ ଭାଇଜାଗଠୁ କୁହାଯାଉଛି ଦକ୍ଷିଣ ପୂର୍ବ ଏବଂ ବ୍ରହ୍ମପୁର ପୂର୍ବ ଆଉ ଦକ୍ଷିଣ ପୂର୍ବ ପର୍ଯ୍ୟନ୍ତ ଏହା ଯେହେତୁ କେନ୍ଦ୍ରୀଭୂତ ହୋଇ ରହିଛି, ଏବେ 900 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ଏହା ଯେତେବେଳେ ନିକଟତର ହେବ, ସେତେବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ବାସିନ୍ଦା ମଧ୍ୟ ୟାକୁ ଅନୁଭବ କରିବେ ଏବଂ ପ୍ରବଳ ବର୍ଷା ସହିତ ପବନର ବେଗ ବି ଧୀରେ ଧୀରେ ବଢିବ। ଏବଂ ତାପରେ, ପୂଜା, ଯଦି ଆମେ ନଜର ପକାଇବା ଯେ କେଉଁଠି କେତେ ପବନ ଅନୁଭୂତ ହେବ ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ଷା କେଉଁ ଅଞ୍ଚଳକୁ ସବୁଠୁ ଅଧିକ ରହିବ, ଇଏ ଦେଖନ୍ତୁ, ଇଏ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି 27 ତାରିଖର ଇଏ ମ୍ୟାପ୍। 27 ତାରିଖର ଇଏ ମ୍ୟାପ୍ ପାଣିପାଗ ବିଭାଗ ତରଫରୁ ଯାହା ଜାରି କରାଯାଇଛି, ଏଥିରେ ଆକଳନ କରାଯାଉଛି ଏଠି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ କନ୍ଧମାଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାପରେ ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ଜାଗାରେ ବି ପ୍ରଭାବ ପକାଇବ, ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାରେ ବି ୟେଲୋ ୱାର୍ଣ୍ଣିଂ ଜାରି। କେଉଁ ଦିନ ପାଇଁ? 27 ତାରିଖ ପାଇଁ। ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶା ସହିତ ଉପକୂଳରେ ୟାର ପ୍ରଭାବ ଜୋରଦାର ରହିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକବାସୀ ମଧ୍ୟ ୟାକୁ ଅନୁଭୂତ କରିପାରିବେ 27 ତାରିଖରେ। ଏବେ ଆସିବା 28 ତାରିଖକୁ, ଯେଉଁଦିନ ଅଧିକ ବର୍ଷା ହେବ। ଇଏ ଦେଖନ୍ତୁ ରେଡ୍ ୱାର୍ଣ୍ଣିଂ, ଯାହା 27ରେ ଆପଣ ଦେଖିବାକୁ ପାଉନଥିଲେ। 28 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ରେଡ୍ ୱାର୍ଣ୍ଣିଂ। ତାପରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷିବ। ଏବଂ ଏପଟେ ଦେଖନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମାନେ ଉତ୍ତର ଓଡ଼ିଶାଠୁ ନେଇ ଉପକୂଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସେପଟେ ପୁଣି ଥରେ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖ ଯେଉଁଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ। ଆଗରୁ କୁହାଯାଉଥିଲା ଜଳଭାଗରେ ଲ୍ୟାଣ୍ଡଫଲ୍ କରିବ, ଆଜି ସ୍ପଷ୍ଟ କରିଦେଲେ ମନୋରମା ମହାନ୍ତି, ଜଳଭାଗ ନୁହେଁ, ଇଏ ସ୍ଥଳଭାଗରେ ହିଁ ଲ୍ୟାଣ୍ଡଫଲ୍ କରିବ। କାକିନାଡ଼ା ନିକଟରେ ହିଁ ୟାର ଗତିପଥ ରହିବ ଏବଂ ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ। ସେ ଜାଗାରେ 29 ତାରିଖ ପାଇଁ ୱାର୍ଣ୍ଣିଂ କ'ଣ? 29 ତାରିଖରେ ଯେହେତୁ 28 ତାରିଖ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ, ସେଥିପାଇଁ କି 29 ତାରିଖ ଦିନ ଇଏ ଦେଖନ୍ତୁ ରେଡ୍ ଜୋନ୍ ଯେଗୁଡ଼ିକ ହେଇଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ପାଞ୍ଚଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ଯେଉଁଥିରେ ପଶ୍ଚିମ ଓଡ଼ିଶା ଅଛି, ଯେଉଁଥିରେ ଦକ୍ଷିଣ ଓଡ଼ିଶା ଅଛି। ଏପଟେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବରଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଆଉ ଜଗତସିଂହପୁର ପାଇଁ ବି। ଏବଂ ପୂଜା, ଇଏ କୋଉଠି ନା କୋଉଠି ସୂଚଉଛି ଯେ ଇଏ ବାତ୍ୟା ଓଡ଼ିଶାକୁ ହିଟ୍ ନ କଲେ ବି ସମଗ୍ର ଓଡ଼ିଶାବାସୀ, କାହିଁକିନା ଦକ୍ଷିଣ ଓଡ଼ିଶା, ଉପକୂଳ, ଏପଟେ ଆପଣ ଦେଖନ୍ତୁ ଉତ୍ତରରେ ବି କିଛି, ଏପଟେ ପୂର୍ବ ଓଡ଼ିଶାରେ ବି କିଛି, ସବୁ ଜିଲ୍ଲାକୁ ପାଖାପାଖି ଇଏ ବାତ୍ୟା ପ୍ରଭାବିତ କରିବ। ହଁ, ପବନର ବେଗ ଟିକେ କମ୍ ରହିବ। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ମ୍ୟାକ୍ସିମମ୍ 110 ପର୍ଯ୍ୟନ୍ତ ଯାଇପାରେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ ଆନ୍ଧ୍ରରେ କରିବ, ଓଡ଼ିଶାରେ କରିବ ନାହିଁ। ସମଗ୍ର ଓଡ଼ିଶାବାସୀ ହାଲକା ହଉ ଅଧିକ ହଉ ବର୍ଷାକୁ ସମ୍ମୁଖୀନ କରିବାକୁ ଯାଉଛନ୍ତି। ପୂଜା।
ନିହାତି ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ଭାବେ ଯେମିତି ଆପଣ ବୁଝେଇଦେଲେ ଏବଂ ରାଜଶ୍ରୀ ଯେମିତି ପୁରା ସବିଶେଷ ତଥ୍ୟ ରଖୁଥିଲେ, ଯେହେତୁ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ, ତେଣୁ ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବିତ ହେବ, ତା ଭିତରେ ଉପକୂଳ ବି ବାଦ ପଡ଼ିବନି ଏବଂ ଓଡ଼ିଶାବାସୀ ମଧ୍ୟ ଇଏ ବାତ୍ୟାର ପ୍ରକୋପ ଏବଂ ପ୍ରଭାବ ଦେଖିବେ।